ବିଶ୍ୱରେ ରହିଛି ଅନେକ ବିପଦପୂର୍ଣ୍ଣ ଦ୍ୱୀପ। ତା ଭିତରେ ଆସେ ସ୍ନେକ୍ ଆଇଲ୍ୟାଣ୍ଡ, ଯେଉଁଠି ବସବାସ କରନ୍ତି ବିଷାକ୍ତ ସାପ। ଗୋଟେ କି ଦୁଇଟା ନୁହେଁ, ରୁହନ୍ତି 4000 ସାପ। ତେବେ ଏହି ଦ୍ୱୀପ କେଉଁଠି ରହିଛି ଜାଣିଛନ୍ତି କି? ଦୁନିଆରେ ଏକରୁ ଅଧିକ ବିପଦଜନକ ସ୍ଥାନ ରହିଛି। ତେବେ ତା ଭିତରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ମଣିଷ ଯିବାକୁ ସ୍ୱପ୍ନରେ ମଧ୍ୟ ଭାବିବ ନାହିଁ। ତେବେ ଆପଣ ଜାଣିଛନ୍ତି କି ସେହି ରହସ୍ୟମୟ ସ୍ଥାନ ବିଷୟରେ? ଯଦି ନା, ତେବେ ଆସନ୍ତୁ ଜାଣିବା। ଯେଉଁଠାରେ ମଣିଷ ଯିବାକୁ ସବୁବେଳେ ଏଡ଼ାଇଥାଏ। ତେବେ ଏହି ସ୍ଥାନ ଏତେ ବିପଦଜନକ ଯେ ଏଠାରେ ପ୍ରତ୍ୟେକ ଷ୍ଟେପ୍ରେ ଆପଣ ମୃତ୍ୟୁର ମୁହାଁମୁହିଁ ହୋଇପାରନ୍ତି। ହଁ ଆଜ୍ଞା, ଦୁନିଆର ସବୁଠାରୁ ବିଷାକ୍ତ ସାପମାନଙ୍କର ଏକ ସାମ୍ରାଜ୍ୟ ରହିଛି, ଯାହାକୁ କେହି କେବେ ଦେଖିନାହାନ୍ତି କି ଜାଣିନାହାନ୍ତି। ବାସ୍ତବରେ ଆମେ ଯେଉଁ ସ୍ଥାନ ବିଷୟରେ କହୁଛୁ, ତାହା ସ୍ନେକ୍ ଆଇଲ୍ୟାଣ୍ଡ ଭାବେ ବେଶ୍ ଜଣାଶୁଣା। ତେବେ କୁହାଯାଏ ଯେ ସମୁଦାୟ 4000ରୁ ଉର୍ଦ୍ଧ୍ୱ ସାପ ଏହି ଦ୍ୱୀପରେ ରହିଛନ୍ତି। ତେବେ ଏହି ଦ୍ୱୀପ କେଉଁଠି ଅଛି ଜାଣିଛନ୍ତି କି? ସାଓ ପାଉଲୋ ବ୍ରାଜିଲର ଏକ ଉପକୂଳବର୍ତ୍ତୀ ସହର ଅଟେ, ଯାହା ଦକ୍ଷିଣ ଆମେରିକାର ସବୁଠାରୁ ବଡ଼ ଦେଶ। ତେବେ ଏଠାରେ 90 ମାଇଲ ଦୂରରେ ଏକ ଦ୍ୱୀପ ରହିଛି। ଯଦିଓ ଏହି ଦ୍ୱୀପ ଇଲାହା କୁଇମାଡା ଗ୍ରାଣ୍ଡେ ଭାବେ ଜଣାଶୁଣା, କିନ୍ତୁ ଏଠାରେ ସାପ ପ୍ରଚୁରତା ହେତୁ ଏହାକୁ ସାପର ଦ୍ୱୀପ ଅର୍ଥାତ୍ ସ୍ନେକ୍ ଆଇଲ୍ୟାଣ୍ଡ କୁହାଯାଏ। ଏହି ଦ୍ୱୀପକୁ ଦୁନିଆର ସବୁଠାରୁ ବିପଦଜନକ ଦ୍ୱୀପ କୁହାଯାଏ, କାରଣ ପୃଥିବୀର ଅନ୍ୟ ଅଂଶ ଅପେକ୍ଷା ଏଠାରେ ଅଧିକ ବିଷାକ୍ତ ସାପ ଦେଖିବାକୁ ମିଳିଥାଏ। ତେବେ ଏହି ଦ୍ୱୀପରେ କେଉଁ ପ୍ରକାରର ସାପ ଦେଖିବାକୁ ମିଳେ ଜାଣିଛନ୍ତି କି? ସ୍ନେକ୍ ଦ୍ୱୀପରେ ମିଳୁଥିବା ସାପଗୁଡ଼ିକ ସାଧାରଣତଃ ସାପ ନୁହନ୍ତି। ଏହି ଦ୍ୱୀପଟି ଗୋଲ୍ଡେନ୍ ଲାନ୍ସହେଡ୍ ସାପର ଘର ବୋଲି କୁହାଯାଏ, ଯାହା ଦୁନିଆର ସବୁଠାରୁ ବିଷାକ୍ତ ସାପ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି ସାପର ବିଷ ପୃଥିବୀର ଅନ୍ୟ କୌଣସି ସାପ ଅପେକ୍ଷା 3ରୁ 5 ଗୁଣ ଅଧିକ ବିଷାକ୍ତ ଅଟେ। ଏହାର ବିଷ ମାନବ ମାଂସ ତରଳିବାରେ ସକ୍ଷମ ରଖିଛି ଏବଂ ଏମିତି ଏହି ସାପ ଯଦି କାହାକୁ କାମୁଡ଼େ, ସେ ବ୍ୟକ୍ତି 1 ଘଣ୍ଟା ମଧ୍ୟରେ ମରିଯାଇପାରେ। ଲ୍ୟାନ୍ସହେଡ୍ ସାପଗୁଡ଼ିକ 1.5 ଫୁଟ ଲମ୍ବର ହୋଇପାରେ। ଏହି ଦ୍ୱୀପରେ ସେମାନଙ୍କ ସଂଖ୍ୟା 2000ରୁ 4000 ମଧ୍ୟରେ ବୋଲି ବିଶ୍ୱାସ କରାଯାଏ। ସାପ ଆଇଲ୍ୟାଣ୍ଡ ହେଉଛି ଦୁନିଆର ଏକମାତ୍ର ସ୍ଥାନ ଯେଉଁଠାରେ ଗୋଲ୍ଡେନ୍ ଲାନ୍ସହେଡ୍ ସାପ ମିଳିଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସାପ ଏଠାକୁ ଆସିଲେ କିଭଳି? କିଛି ସମୟ ପାଇଁ ଏହି ଦ୍ୱୀପ ଭୂମି ସହିତ ସଂଯୁକ୍ତ ହୋଇଥିଲା, କିନ୍ତୁ ତାପରେ ପ୍ରାୟ 11,000 ବର୍ଷ ପୂର୍ବେ ଏହି ଦ୍ୱୀପ ଅଲଗା ହୋଇଯାଇଥିଲା। ମୁଖ୍ୟ ଭୂମି ଯେଉଁଠାରେ ଏହି ଦ୍ୱୀପ ଅଲଗା ହୋଇଛି, ସେଠାରେ ଆମାଜନ ଜଙ୍ଗଲ ରହିଛି, ଯେଉଁଠାରେ ପୂର୍ବରୁ ବହୁତ ସାପ ଅଛନ୍ତି। ଏହି କାରଣରୁ ଏହି ଦ୍ୱୀପରେ ପହଞ୍ଚିଥିବା ସାପମାନଙ୍କୁ ଅଲଗା ହେବା ପରେ ଏଠାରେ ଅଟକି ରହିବାକୁ ପଡ଼ିଥିଲା। ଏହା ଉପରେ ସାପ ଶିକାର କରିବା ପାଇଁ ଏଠାରେ କୌଣସି ପ୍ରାଣୀ ନଥିଲେ, ଯାହାଫଳରେ ସେମାନଙ୍କର ସଂଖ୍ୟା ବୃଦ୍ଧି ହୋଇଯାଇଛି। ତେବେ ଏଠାକୁ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି, କାରଣ ଲୋକଙ୍କ ଜୀବନ ପ୍ରତି ଏଠି ବିପଦ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।